ୱିଲିୟମସ ଓ ବଚ୍ ୱିଲମୋରଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର-ଆଇଏସଏସରେ ଛାଡି ଖାଲିରେ ଫେରିଆସିଛି ବୋଇଂ କ୍ୟାପସୁଲ ଷ୍ଟାରଲାଇନର। ଅନେକ ବୈଷୟିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା ଷ୍ଟାରଲାଇନର। ତେଣୁ ସୁନୀତା ଓ ୱିଲମୋରଙ୍କ ବିନା ହିଁ ସ୍ପେସ୍ କ୍ରାଫ୍ଟକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା ନାସା। ନାସାର ହିଁ ଏକ କମର୍ସିଆଲ ପ୍ରୋଗ୍ରାମର ଅଂଶ ଥିଲା ବୋଇଂ ନିର୍ମିତ ଷ୍ଟାରଲାଇନର। ଷ୍ଟାରଲାଇନରର ଅଭିଯାନ ନାସା ପାଇଁ ବିଫଳତା ବୋଲି କୁହାଯାଉଛି। ସୁନୀତା ଓ ୱିଲମୋର ଆସନ୍ତା ବର୍ଷ ଫେବୃଆରୀରେ ହିଁ ପୃଥିବୀକୁ ଫେରିବେ। ହେଲେ ଏଠାରେ ପ୍ରଶ୍ନ ହେଉଛି ଯେ ଷ୍ଟାରଲାଇନର ବିଫଳତା ପରେ ଆଉ ଏକ ମହାକାଶ ଯାନ ପଠାଇ ସୁନୀତା ଓ ୱିଲମୋରଙ୍କୁ କାହିଁକି ପୃଥିବୀକୁ ଆଣିପାରିବ ନାହିଁ ନାସା? 2025 ଫେବୃଆରୀ କାହିଁକି? ସୁନୀତା ଓ ୱିଲମୋର ଆଇଏସଏସରେ ସୁରକ୍ଷିତ ଅଛନ୍ତି ତ? ସୁରକ୍ଷା ନେଇ ରିସ୍କ ନେବାକୁ ଚାହିଁଲା ନାହିଁ ନାସା। ନାସା ହେଉଛି ବିଶ୍ୱର ଅଭିଜ୍ଞ ମହାକାଶ ଏଜେନ୍ସି। ମହାକାଶକୁ ଅନେକ ଐତିହାସିକ ମିଶନ ପଠାଇଛି ନାସା। କିନ୍ତୁ ଷ୍ଟାରଲାଇନର ଯୋଗେ ପୃଥିବୀ ନ ଆଣି ସୁନୀତା ୱିଲିୟମସ ଓ ବଚ୍ ୱିଲମୋରଙ୍କୁ କାହିଁକି ଏତେ ଦିନ ଆଇଏସଏସରେ ରଖିବାକୁ ନିଷ୍ପତ୍ତି ନେଲା ନାସା? ଷ୍ଟାରଲାଇନର ସିନା ଖାଲିରେ ଫେରିଲା, ହେଲେ ଆଉ ଗୋଟିଏ ଯାନ ପଠାଇ ଦୁଇ ମହାକାଶ ଯାତ୍ରୀଙ୍କୁ ଶୀଘ୍ର ପୃଥିବୀ ଫେରାଇ ଆଣିବାରେ ନାସା କାହିଁକି ଅସମର୍ଥ ବୋଲି ସାଧାରଣରେ ପ୍ରଶ୍ନ ହେବା ସ୍ୱାଭାବିକ। କାରଣ ହୋଇପାରେ ଯେ ସୁନୀତା ଓ ତାଙ୍କ ସାଥୀଙ୍କ ପାଇଁ କୌଣସି ଇମର୍ଜେନ୍ସି ସ୍ଥିତି ସୃଷ୍ଟି ହୋଇନାହିଁ। ସୁନୀତା ଓ ୱିଲମୋର ଆଇଏସଏସରେ ସୁରକ୍ଷିତ ଅଛନ୍ତି। ଆଇଏସଏସ୍ ହେଉଛି ଆନ୍ତର୍ଜାତିକ ମହାକାଶ ଯାତ୍ରୀଙ୍କ ପାଇଁ ମହାକାଶରେ ସ୍ଥାୟୀ ଘର। ମହାକାଶରେ ଫସି ନାହାନ୍ତି ସୁନୀତା ଓ ୱିଲମୋର। ମହାକାଶରେ ସୁନୀତା ଓ ସାଥୀ ମହାକାଶଚାରୀ ଫସି ନାହାନ୍ତି କି ଅସ୍ୱାଭାବିକ ଭାବେ ଲମ୍ବା ସମୟ ଧରି ରହିନାହାନ୍ତି। ଆଗରୁ କେହି କେହି ମହାକାଶଚାରୀ ବର୍ଷେ କାଳ ମହାକାଶରେ ବିତାଇଛନ୍ତି। ସୁନୀତା ଓ ୱିଲମୋର ଏବେ ସ୍ପେସ୍ ଏକ୍ସ ଯାନରେ ପୃଥିବୀ ଫେରିବେ। ସ୍ପେସ୍ ଏକ୍ସର କ୍ରିଉ ଡ୍ରାଗନ 9 ଏହି ମାସ 24ରେ ନାସାର ଆଉ ଏକ ମାନବ ମିଶନରେ ଆଇଏସଏସ୍ ଯିବ। କିନ୍ତୁ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ଡେରିରେ ଫେରିବ। କୌଣସି ଇମର୍ଜେନ୍ସି ନଥିବାରୁ ତରବରିଆ ଭାବେ ଦୁଇ ମହାକାଶ ଯାତ୍ରୀଙ୍କୁ ପୃଥିବୀକୁ ଆଣି ରିସ୍କ ନେବାକୁ ଚାହୁଁନାହିଁ ନାସା। ଆଇଏସଏସରେ ଗହଳି, ଅଛି ଲାଇଫ୍ ବୋଟ୍ ବିକଳ୍ପ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର-ଆଇଏସଏସରେ ଏବେ ଗହଳି ଲାଗିଛି। ବର୍ତ୍ତମାନ 9 ଜଣ ମହାକାଶଚାରୀ ବିଚରଣ କରୁଛନ୍ତି। ଖୁବ୍ ଶୀଘ୍ର ଆଉ 3 ମହାକାଶ ଯାତ୍ରୀ ସେଠାକୁ ଯିବେ। ଆଇଏସଏସ୍ ସହ ଏବେ ଯୋଡ଼ି ହୋଇ ରହିଛି ଏକାଧିକ ଖାଲି କ୍ରିଉ କ୍ୟାପସୁଲ। ଜରୁରୀ ସ୍ଥିତିରେ ଏସବୁ ଖାଲି କ୍ୟାପସୁଲ ମହାକାଶଚାରୀଙ୍କ ପାଇଁ ଲାଇଫ୍ ବୋଟ୍ ଭାବେ କାମ କରିବ। ଯଦି ନିଆଁ ଲାଗେ ବା ଅନ୍ୟ କୌଣସି ଦୁର୍ଘଟଣା ଘଟେ, ତାହେଲେ ଖାଲି କ୍ୟାପସୁଲକୁ ଲାଇଫ୍ ବୋଟ୍ ଭାବେ ବ୍ୟବହାର କରି ଆଇଏସଏସରୁ ବାହାରି ପାରିବେ ମହାକାଶଚାରୀ। ଷ୍ଟାରଲାଇନର ମଧ୍ୟ ସୁନୀତା ଓ ୱିଲମୋରଙ୍କ ପାଇଁ ଏକ ଲାଇଫ୍ ବୋଟ୍ ସଦୃଶ ଥିଲା। କିନ୍ତୁ ଏହା କ୍ଷତିଗ୍ରସ୍ତ ହୋଇଥିବାରୁ ଏଥିରେ ଦୁଇ ମହାକାଶଚାରୀଙ୍କୁ ଆଣିବା ସୁରକ୍ଷିତ ନୁହେଁ ବୋଲି ନିଷ୍ପତ୍ତି ନେଇଥିଲା ନାସା। ଆଇଏସଏସରେ ଭିଡ଼ ଓ କୌଣସି ଇମର୍ଜେନ୍ସି ସ୍ଥିତି ନଥିବାରୁ ସୁନୀତା ଓ ସାଥୀଙ୍କୁ ପୃଥିବୀ ଫେରାଇ ଆଣିବାକୁ ତତ୍ପର ହୋଇନି ନାସା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।